ଖଣ୍ଡଗିରି ମେଳା ହେଉଛି ଆମ ଏଇ ଅଞ୍ଚଳର ପ୍ରଥମ ମେଳା। ଏ ଯେଉଁ ଗାଁ ମେଳଣ ସବୁ କୁହାଯାଏ, ଏଇଠୁ ଆରମ୍ଭ ହୁଏ, ଆମର ଶେଷ ହୁଏ ଧଉଳି ପାହାଡ଼। ଖଣ୍ଡଗିରି ପାହାଡ଼ରୁ ଆରମ୍ଭ ହେବ, ଧଉଳି ପାହାଡ଼ ନଖଉରୁ ମେଳଣରେ ଶେଷ ହୁଏ। ଯାନି ଯାତ୍ରା, ନାଚ ଗୀତ, ଖେଳ, ବାଜା, ଦୋକାନ ବଜାର ଚାରିଆଡ଼େ ଖୋଲି ଯାଇଛି। ଖଣ୍ଡଗିରିରେ ମୁଁ ଯାଇଥିଲି କାଲି। ବାବାଜୀମାନେ ମଧ୍ୟ ଆସି ଯଥା ଜାଗାରେ ତପସ୍ୟା, ଯଜ୍ଞ, ଅଷ୍ଟପହରି ସେସବୁ କାମ ଚାଲିଛି। କର୍ମଚାରୀମାନେ ଠିକ୍ ଭାବେ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବଢ଼ିଆ କାମ କରୁଛନ୍ତି, ପୋଲିସ ଚମତ୍କାର କାମ କରୁଛନ୍ତି, ଏ ଭିଡ଼କୁ କଣ୍ଟ୍ରୋଲ କରିଛନ୍ତି। ସମସ୍ତେ ଆମେ ସହଯୋଗ କରୁଛୁ, ଆଖପାଖ ଗାଁ ଲୋକମାନେ ସମସ୍ତେ ସହଯୋଗ କରୁଛୁ। ଆମ ଯାତ୍ରା କେମିତି ଉଚ୍ଚକୋଟୀର ହେବ। ନାଟ ପାର୍ଟି ଦୁନିଆ ଆସି ପଡ଼ିଲେଣି, କଷ୍ଟଲି ନାଟ, ଲୋକ ଏନ୍ଜୟ କରିବେ। ତେଣୁ ଆନନ୍ଦରେ ଖଣ୍ଡଗିରି ଯାତ୍ରା ଚାଲିଛି। ନା ନାଇଁ, ଯେଉଁ ବାବାଜୀ ଉଲଗ୍ନ ହେଇ ତାଙ୍କ ପରିସ୍ରା ଦ୍ୱାରରେ କଳସ ଝୁଲଉଥିଲେ, ଆମେ କାଲି ଯାଇ ତାକୁ ବନ୍ଦ କରୁ, କାରଣ ଆମ ଓଡ଼ିଶାରେ ଚଳିବନି। ମୁଁ ଗୋଟେ ଇତିହାସ କହୁଛି। ଗୋଟାଏ ଝିଅ ଧଉଳି ତଳେ, କେଉଟୁଣି ଝିଅ ଦୟାରୁ ଗାଧେଇ ଯାଉଥିଲା, ଅଶୋକ ଓହ୍ଲେଇକିରି ଘୋଡ଼ାରେ ତାକୁ କୁଣ୍ଢେଇଲେ। ସେଥିପାଇଁ ଯୁଦ୍ଧ ହେଲା, ଲକ୍ଷେ ଲୋକ ମରିଥିଲେ ଦୟା କୂଳରେ। ଅଶୋକ ସହିତ ଯେଉଁ ଯୁଦ୍ଧ ହେଇଥିଲା। ଆମ ମା ଭଉଣୀ ଇଜ୍ଜତ ହେଉଛି ଓଡ଼ିଶାରେ, ଇଣ୍ଡିଆର ପ୍ରଥମ। ସେଠି ହଜାର ହଜାର ମା ଭଉଣୀ ଯାଉଛନ୍ତି। ସେଠି ଏ ଉଲଗ୍ନ କଳସ ଆମେ ବରଦାସ୍ତ କରିବୁନି। କାଲି ଯାଇ ତାଙ୍କୁ ଅନୁରୋଧ କଲୁ ଯେ ତୁମେ ଲୁଗା ପିନ୍ଧ, ଆକୁ ବନ୍ଦ କର। ସେ ଓଲଟ ଗାଲୁ କଲେ, କହିଲେ ମୁଁ ଆଇଛି କେଦାରନାଥରୁ, ମୋତେ କିଏ ରୋକିବ? ମୋତେ ଲିଙ୍ଗରାଜ ବି ରୋକିପାରିବେନି। ମୁଁ କହିଲି ମୁଇଁ ନିଜେ ରୋକିବି। ଜବରଦସ୍ତି କାଲି ତାଙ୍କର ସେ ଯେଉଁ ମାନେ କଳସ ଢାଳୁଥିଲେ ପରିସ୍ରା ଦ୍ୱାରରେ, ବନ୍ଦ କରି ଗାମୁଛା ପିନ୍ଧେଇକି ଆସିଲି।
ଲିଙ୍ଗ ଦର୍ଶନ କରୁଛନ୍ତି ଲୋକ, ଲିଙ୍ଗ ଛୁଇଁ।
ନାଇଁ, ଲିଙ୍ଗ ଦର୍ଶନ କଲେ ସେ ପଳାନ୍ତୁ ବଦ୍ରିନାଥ, ସେଇଠି ବଡ଼ ବଡ଼ ଲିଙ୍ଗ ଦର୍ଶନ କରିବାକୁ ସୁବିଧା ହେବ। ଏଠି ଲିଙ୍ଗରାଜଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ, ଭଲ ହେବ। ଆରେ ରାନୀ ପଣ୍ଡା ଜଣେ ଉଚ୍ଚ କୋଟିର ଆକ୍ଟ୍ରେସ୍, ସେ ବମ୍ବେ ଯିବା କଥା। ତା ନାଚ, ତା ଗୀତ, ତା କଳାର ଠାଣି ଭାରି ଗାରିମା, ତେଣୁ ତାକୁ ବ୍ରେକ୍ କରିବା ଉଚିତ ନୁହଁ। ରାନୀ ପଣ୍ଡା ବଢ଼ିଆ, ଭାରି ହେଲ୍ପଫୁଲ୍, ଗରିବ ଲୋକଙ୍କୁ ରିଲିଫ୍ ଦେବା, ସୋସିଆଲ ୱାର୍କର, ଶାଢ଼ୀ ଦେବା, ବହିପତ୍ର ଦେବା, ମୋତେ ନେଇ ବଣ୍ଟେଇବା, ଖାଦ୍ୟ ବଣ୍ଟେଇବା କରନ୍ତି, ଖୁବ୍ ଭଲ। ସେ ସବୁବେଳେ ବାଣ୍ଟେ, ସେ ଦେବ, ସେ ଯାହା କହେ ସେ।
କହିଥିଲେ ସନ୍ନ୍ୟାସୀ ହେଇଯିବି।
କାହାକୁ?
ଗଲା ବର୍ଷ କହିଥିଲେ ସେ ମୁଁ ଏ ଯାତ୍ରା ପରେ ସନ୍ନ୍ୟାସୀ ହେଇଯିବି।
ନାଇଁ ମ, କାହିଁ ଏଇନା ସନ୍ନ୍ୟାସୀ ହେବ? ମାନେ ଗୋଟେ ବେଷ୍ଟ କଳାକାର ଆର୍ଟିଷ୍ଟ ଏଠି ନା ଡ୍ୟାନ୍ସ ଫାନ୍ସ କରିକି ଦିଲ୍ଲୀ ଯାଉନି, ପୃଥିବୀରେ ନାଁ କରିବ, ଭାରତରେ ନାଁ କରିବ, ବଢ଼ିଆ ହେବ।